ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମଣ୍ଡା ପିଠାର ଏକ ଟେଷ୍ଟି ରେସିପି ନେଇକି ଆସିଛି, ଯାହାକି ଆପଣ ବହୁତ କମ୍ ସମୟରେ ଆଉ କମ୍ ପରିଶ୍ରମରେ ତିଆରି କରିପାରିବେ, ଯାହାକି ଆପଣ ପାଣିରେ ବନେଇ ପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ତା ପାଇଁ ମୁଁ ଏଠି 200 ଗ୍ରାମର ସୁଜି ନେଇଯାଇଛି। ଏଠି ପୁର ଦେବା ପାଇଁ ମୁଁ ଗୋଟେ ନଡ଼ିଆକୁ କରିକି ନେଇଛି, ମିଠା ପାଇଁ ଚିନି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ଦୁଇଟି ଗୁଜୁରାତିକୁ ମୁଁ ଛେଚିକି ଗୁଣ୍ଡ କରି ନେଇଛି। ଆଉ ଏଠି ଦେଖନ୍ତୁ, ଛୋଟ କର୍ପୂର ଟିକେ ନେଇଛି, ଖାଇବା କର୍ପୂର। ପ୍ରଥମେ ଆମେ ପୁର ବନେଇ ନେବା, ସେଥିପାଇଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। ଏବେ କୋରିକି ରଖିଥିବା ନଡ଼ିଆକୁ ଆମେ ସେ କଡ଼େଇରେ ଦେଇଦେବା। ଆଉ ମିଠା ପାଇଁ ମୁଁ ଏଠି 4 ବଡ଼ ଚାମଚ ଚିନି ଦେଇଦେଉଛି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଆଉ ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିବେ, ସେଇ ହିସାବରେ ଆଡ଼୍ କରିବେ। ଏବେ ମୁଁ ଦୁଇଟି ଗୁଜୁରାତିର ଗୁଣ୍ଡକୁ ଏଥିରେ ପକାଇ ନେଉଛି। ଏବେ ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ କର୍ପୂର ନେଉଛି। ବେଶୀ କର୍ପୂର ଦେବେନି, ପିତା ଲାଗିବ। ଅଳ୍ପ ଟିକେ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ପୁରା ଭୋଗରେ ଲାଗୁଥିବା ପିଠା ପରି ବାସ୍ନା ଆସିଥାଏ କର୍ପୂର ମିଶାଇବା ଦ୍ୱାରା। ଆପଣଙ୍କ ପାଖରେ ଅଛି ଯଦି ପକାନ୍ତୁ, ନହେଲେ ସ୍କିପ୍ କରନ୍ତୁ। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଆମର ପୁର ହେଇଗଲାଣି। ତାକୁ ଆମେ ଗୋଟେ ବାହାର କରି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏବେ ସେହି କଢ଼େଇରେ ଆମେ ଖଳି ବନେଇ ନେବା। ସେଥିପାଇଁ ପ୍ରଥମେ ସୁଜିକୁ ମୁଁ ଦେଇକି କଡ଼େଇରେ ହାଲକା ଟିକେ ଭାଜି ନେଉଛି। ସୁଜିକୁ ଆପଣ ବେଶୀ ଭାଜିବେନି, ହାଲକା ଟିକେ ଭାଜି ନେବେ। ଦେଖନ୍ତୁ, ଏଠି ଆମର ସୁଜି ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ଯେତିକି ସୁଜି ନେଇଥିବେ ତା'ର ଡବଲ୍ ପାଣି ଆଡ଼୍ କରିବେ, ତାହେଲେ ଯାଇ ଆପଣଙ୍କର ଖଳିଟି ପୁରା ପରଫେକ୍ଟ ହେବ। ଦେଖନ୍ତୁ, ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏଇ ବାଉଲରେ ମୁଁ ଯେତିକି ସୁଜି ନେଇଥିଲି ତା'ର ଡବଲ୍ ପାଣି ଆଡ଼୍ କରିଦେଇଛି। ଏବେ ଏସବୁକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏଠି ଫୁଟିକି ଆମର ବହଳିଆ ଆସ୍ତେ ଆସ୍ତେ ହେଇଗଲାଣି ପୁରା ଖଳି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାକୁ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ପୁରା ଭଲ ଭାବରେ ଆମର ହାତକୁ ଆଉ ଲାଗୁନି, ସିଝି ଯାଇଛି। ଦେଖନ୍ତୁ, ଏବେ ଆମେ ଏହାକୁ ପିଠା ବନେଇବା। ଦେଖନ୍ତୁ, ଏହିପରି ଭାବରେ ତାକୁ ଗୋଲ କରି ନେବେ, ମଝିରେ ତାକୁ ଗୋଟେ ଗିନା ଟାଇପ୍ର ସେପ୍ କରିଦେବେ। ଏବେ ଆମେ ତିଆରି କରି ରଖିଥିବା ନଡ଼ିଆର ପୁରକୁ ତା ଭିତରେ ଦେଇଦେବା, ଚାରିଆଡ଼େ ତାକୁ ଫୋଲ୍ଡ କରିକି ବନ୍ଦ କରିନେବା। ଦେଖନ୍ତୁ, ଏହିପରି ଭାବରେ ସବୁ ମଣ୍ଡା ପିଠାକୁ ଆମେ ବନେଇ ନେବା। ଦେଖନ୍ତୁ, ସବୁ ମଣ୍ଡା ପିଠା ମୁଁ ବନେଇ ସାରିଛି। ଏବେ ତାକୁ ଆମେ ପାଣିରେ ସିଝେଇ ନେବା। ଦେଖନ୍ତୁ, ସେଥିପାଇଁ ମୁଁ ଡିସ୍ରେ ପାଣି ବସାଇ ଦେଇଥିଲି, ପାଣି ମଧ୍ୟ ମୋର ଫୁଟିଗଲାଣି। ଏବେ ଆମେ ତିଆରି କରି ରଖିଥିବା ମଣ୍ଡା ପିଠା ସବୁକୁ ଏଇ ପାଣିରେ ପକାଇ ନେବା। ଗୋଟି ଗୋଟି କରି ସବୁ ଯେତିକି ସ୍ପେସ୍ ଧରିବ ସେତିକି ପକାଇ ନେବେ, ବେଶୀ ପକାଇବେନି, ନଚେତ୍ ମଣ୍ଡା ପିଠା ଫାଟି ଯାଇପାରେ। ଏସବୁ ଯେତେବେଳେ ସିଝିକି ଉପରକୁ ଭାସିବ, ତାହେଲେ ଆପଣଙ୍କର ମଣ୍ଡା ପିଠା ହେଇଯିବ। ତାକୁ ଆପଣ ବାହାରି କରିନେବେ। ଦେଖନ୍ତୁ, ଏଠି ମଣ୍ଡା ପିଠା ସବୁ ଉପରେ ଭାସିଲାଣି। ତାକୁ ଏବେ ମୁଁ ସବୁକୁ ବାହାର କରି ନେଉଛି। ଏହିପରି ଭାବରେ ଆମେ ବାକି ତିଆରି କରି ରଖିଥିବା ମଣ୍ଡା ପିଠା ସବୁକୁ ପକାଇ ନେବା। ଏସବୁ ମଧ୍ୟ ପାଣିରେ ଭାସିଗଲାଣି। ଏବେ ତାକୁ ଆମେ ବାହାର କରିନେବା। ମଣ୍ଡା ପିଠା ତ ସିଝିଗଲେ ନିହାତି ପାଣିରେ ଭାସିବ, ସେତେବେଳେ ଆପଣ ବାହାର କରିନେବେ। ବେଶୀ ସମୟ ସିଝିଲେ ଫାଟିଯିବ। ଦେଖନ୍ତୁ, ଏଠି ସବୁ ମଣ୍ଡା ପିଠାକୁ ମୁଁ ତିଆରି କରି ନେଇଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ ମୁଁ ସଜାଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ହେଇଛି, ପାଣିରେ ଛଣା ହେଇଛି ମଣ୍ଡା ପିଠା। ତ ବିନା ତେଲରେ ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପି। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାଦ୍ୱାରା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ, ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣ